ପାନ ସହିତ ଗୁଆ ଖାଉଛନ୍ତି କି? ଆପଣଙ୍କ ଏହା ଏକ ବଦ ଅଭ୍ୟାସରେ ପରିଣତ ହୋଇଯାଇଛି କି? କିନ୍ତୁ ଆପଣ ଜାଣିଛନ୍ତି କି ଗୁଆ ଆମ ଶରୀର ପାଇଁ ରାମବାଣ? ଆପଣ ଜାଣତରେ ଖାଉଥିବା ଗୁଆ ଅଜାଣତରେ ଆମ ଶରୀରର କେତେ ଯେ ରୋଗ ଭଲ କରିଦିଏ। ତାହା ପେଟଜନିତ ସମସ୍ୟା ହେଉ ଅବା ଦାନ୍ତ ପାଇଁ ଲାଭକାରୀ କି ରକ୍ତଚାପ ନିୟନ୍ତ୍ରଣ ହେଉ, ଏଭଳିକି ପରିସ୍ରା ପୋଡ଼ାରୁ ରକ୍ଷା, ବାନ୍ତିକୁ ରୋକାଯାଇପାରିବ, ଘାକୁ ମଧ୍ୟ ଶୁଖାଏ ଏହି ସାମାନ୍ୟ ଗୁଆ। ଖୁବ୍ କମ୍ ଲୋକ ଜାଣିଥିବେ, ତ୍ୱଚା ସମସ୍ୟା ପାଇଁ ବି ଗୁଆ ଖୁବ୍ ଲାଭକାରୀ। କୌଣସି ସ୍ଥାନରେ ଘା ହୋଇଥିଲେ ଗୁଆ ପେଶି ସେହି ସ୍ଥାନରେ ଲଗାଇ ଦିଅନ୍ତୁ। କିଛି ସମୟ ପରେ ଆପଣଙ୍କ କଷ୍ଟ ଲାଘବ ହୋଇଯିବ। ଗୁଆ ଖାଇବା ଦ୍ୱାରା ପରିସ୍ରା ଜଳାପୋଡ଼ାରୁ ରକ୍ଷା ମଧ୍ୟ ମିଳିପାରେ। ଏହା ୟୁଟିଆଇରୁ ମଧ୍ୟ ମୁକ୍ତି ଦେଇଥାଏ। ପାଇଲ୍ସ ରୋଗୀମାନଙ୍କ ପାଇଁ ଗୁଆ ବରଦାନ ସଦୃଶ ହୋଇଥାଏ। ଏହା ବ୍ୟତୀତ ଗୁଆ ମେଟାବୋଲିଜିମ୍ ବୃଦ୍ଧି କରି କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ସହାୟକ ହୁଏ। ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ଗୁଆ ହେଉଛି ଉପଯୋଗୀ। ଯଦି ରକ୍ତଚାପ ସମସ୍ୟାରେ ପୀଡ଼ିତ, ତେବେ ଡାକ୍ତରଙ୍କ ପରାମର୍ଶ କରି ଏହାକୁ ଖାଆନ୍ତୁ। ଗୁଆରେ କ୍ୟାଲସିୟମ ଗୁଣ ଥିବାରୁ ଏହା ଦାନ୍ତ ପାଇଁ ଖୁବ୍ ଭଲ ହୋଇଥାଏ। ଗୁଆରେ ଚୂନରେ ଦାନ୍ତ ଘଷିଲେ ଦାନ୍ତ ଜନିତ ସମସ୍ୟାକୁ ଦୂର କରିବାରେ ଏହା ସାହାଯ୍ୟ କରେ। ଦାନ୍ତ ଯନ୍ତ୍ରଣାକୁ ମଧ୍ୟ ଏହା ଚୁଟକିରେ ଗାୟବ କରିଦେଇଥାଏ। ଏଥିସହ ଏହାକୁ ଚୋବାଇବା ଦ୍ୱାରା ଡିପ୍ରେସନରୁ ମଧ୍ୟ ମୁକ୍ତି ମିଳିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।